ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟିକୁ ସକାଳ ଷ୍ଟାର୍ଟ କଲି। ଏବେ 9ଟା ପାଖାପାଖି ହେଲାନି। ଆଜି ଟିକେ ମନ୍ଦିର ଯିବା, ଜନ୍ମାଷ୍ଟମୀ ଉପଲକ୍ଷେ ଟିକେ ମନ୍ଦିର ଯିବି। ଏଠି ପାଖରେ ମନ୍ଦିର। ଆଉ କ'ଣ ହେଉଛି, ଏବେ ଗାଧୋଇ ସାଧେଇ ରେଡ଼ି ହେଇସାରିଛି। ଦେଖିବା କ'ଣ ବାହାରେ କ'ଣ ହେଉଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁଦିନ ଦେଖୁଥାନ୍ତୁ। ଭିଡ଼ିଓ ଆମର ସବୁଦିନ ଅପଲୋଡ଼ ହେଉଛି। ଆଇଲୋ, ଏବେ ଆମେ I ଛୁଆ, ଏବେ ଆମେ ବାହାରି ସାରିଛେ, ଯିବା ମନ୍ଦିର। ଆଉ ଏଟା ବାଇକ୍ରେ ସବୁ ଲଦା ଯାଇଛି, ଚେଞ୍ଜ କରିବା। ଟେପ୍ରେ ପାଣି ବାହାରୁଛି, ସେଥିପାଇଁ ଛୁଆ ବନ୍ଦ କରିବାକୁ ଯାଇଛି। ଏଠି ବନ୍ଦ କରିଦେ। ହଉ, ଜଲ୍ଦି I, ଜଲ୍ଦି I, ବସିବା, ଲେଟ୍ ହେଲାନି, ମନ୍ଦିର ଯିବା। ହଁ, ସେ ପାଇପ୍ଟା କାଟିଦେ, ନହେଲେ ଜଳ ବାହାରି ପଳେଇବ। ଏଟାକୁ ସେଟା କାଟିଦେ, କାଢ଼ିଦେ। I, ପଳେଇବା ଦେଇକି। ପଳେଇବେ। ହୁଁ, ଏଇ କ'ଣ? ଏବେ ଆମେ ମନ୍ଦିର ପହଞ୍ଚିଗଲେ, ଦେଖିପାରୁଥିବେ। ମନ୍ଦିର ପହଞ୍ଚି ଯାଇ ଟିକେ ଗୋଡ଼ ଧୋଇବା ପୋଖରୀକୁ ଯାଇ। ଆଉ ଏ ମନ୍ଦିରର ପୋଖରୀକି ଦେଖିପାରୁଥିବେ, ତାର ପାହାଚ କେମିତି ରହିଛି। ହଁ, ବହୁତ ଗଭୀର ପୋଖରୀ ଆଉ ବହୁତ ବଡ଼ ପୋଖରୀ। ପୋଖରୀରେ ବହୁତ ଲୋକ ସ୍ନାନ କରିଥାଏ। ପୋଖରୀର ନଜାରା ଦେଖିପାରୁଥିବେ। ମନ୍ଦିର ଭିତରେ ପୂଜା ଚାଲିଛି, ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ବହୁତ ଉଚ୍ଚ ମନ୍ଦିର ଦେଖିପାରୁଥିବେ। ମନ୍ଦିର ପାଖରେ ଯେଉଁ ଛୋଟ ନଦୀର ସ୍ରୋତ ବି ବହିଯାଇଛି। ଏପଟେ କେନାଳ ରହିଛି। ଏବେ କେନାଲର କବାଟ ଖରାପ ହେତୁ ବନ୍ଧ ପକାଯାଇଛି ବନ୍ୟା ପାଇଁ। ଏ ବୋର୍ଡ଼ ରହିଛି, ଯେଉଁ ବନ୍ୟାରେ ବୋର୍ଡ଼ ଏଠି ଡାକ ବଙ୍ଗଳାରେ ବୋର୍ଡ଼ ରହିଛି। ଏପଟେ ଦେଖୁଥିବେ କେମିତି ଷଣ୍ଢକୁ ନମସ୍କାର ହେଲେ। ଆଉ ସେପଟେ ରହିଛି, ଦେଖିପାରୁଥିବେ। ନମଃ ନମଃ।
ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ଡାକିଦେଲେ ଭୋଲା।
ନମଃ ନମଃ।
ଆବଳ ହ, ଆବଳ ହ। ଏବେ ଆସି ଆମେ ଘରେ ପହଞ୍ଚିଗଲେ ମନ୍ଦିର ସାରି, ପୂଜା ସାରି। ଆଉ ଏବେ କିଛି ଖାଇବା। ଏଠି ପ୍ରୋଜେକ୍ଟ ଚାଲିଛି ଦେଖନ୍ତୁ। ଆଉ ମେଘା ପ୍ରୋଜେକ୍ଟ ଯେଉଁ ପାଣି ଆସିବ ଆମ ଘରକୁ, ସେଇମାନେ ଏଇ ଭାଇମାନେ ସବୁ ସେ ପ୍ରୋଜେକ୍ଟର ପାଣିରେ ପାଇପ୍ ପଡ଼ିବ କେମିତି ମାଟି ଖୋଳା କରୁଥିଲେ। ଦେଖିପାରିବେ ଆପଣ ମାଟି ଖୋଳାଟା। ଏ ଦେଖିପାରୁଥିବେ କେମିତି ଖୋଳା ଯାଉଛି। ଭାଇ, ଟିକେ ଖୋଳନ୍ତୁ ଦେଖ। ଭାଇମାନେ ବହୁତ କଷ୍ଟ କରୁଛନ୍, ଆସିଛନ୍ ଯାଜପୁରରୁ। ଆଉ ଭାଇଙ୍କ ଘର ତେବେ କେଉଁଠି କହିଲେ? ଯାଜପୁରର କେଉଁଠି?
ଚୁର୍ଦା।
ଚୁର୍ଦା। ଏ ଦେଖିପାରୁଥିବେ, ଏ ଭାଇ ଏମାନେ ଆସିଛନ୍, 6 ଜଣ ଆସିଛନ୍ ଆଉ ବହୁତ ମେହନତି କରୁଛନ୍ ପେଟ ପାଇଁ। ଦେଖନ୍ତୁ ମାନେ କ'ଣ କ'ଣ କାମ ବି ଆସି କେତେ ଘର ଯାଜପୁରରୁ ପୁଣି ବାଲେଶ୍ୱର ଲାଷ୍ଟରେ ବର୍ଡ଼ର, ସେଠି କାମ କରୁଛନ୍। ଆଉ ଆମକୁ ପାଣି ଯୋଗାଇ ଦେଉଛନ୍। ଏଇଟା କ'ଣ ପ୍ରୋଜେକ୍ଟ ଭାଇ?
ମେଘା।
ମେଘା ପ୍ରୋଜେକ୍ଟରେ ଯେଉଁ ପାଣି ଆମକୁ ବାଲିଆପାଳ ଥ୍ରୋ ଲାଗି ଯେ ଆମକୁ ମିଳିବ, ସେଥିଲାଗି ଏମାନେ କାମ କରୁଛନ୍ ଯାଜପୁରରୁ ଆସି। ଆଉ ଏ ପୁରା ଲାଇନ୍ଟା କରି ଆସିଛନ୍। ଆଉ ପାଇପ୍ ପଡ଼ିବ ଏବେ କିଛି ଟାଇମ୍ ପରେ। ଏବେ ମନ୍ଦିରରୁ ଆସି ଦୁଇଟା ଖିଆଦିଆ କରିସାରି ଏବେ ଟିକେ ରେଷ୍ଟ ନେବା, ପୁଣି ମୋର ମାର୍କେଟ ରହିଛି। ଆଜି ଭିଡ଼ିଓଟିକୁ ଏଇଠି ଶେଷ କଲି। ଛୋଟ ଭିଡ଼ିଓ, ମନ୍ଦିର ଯାଇଥିବା ଭିଡ଼ିଓ ଆଜି ଏଇଠି ଶେଷ କଲି।